ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି। ଆମ ଘରେ ବି ସମସ୍ତେ ଭଲ ଅଛନ୍ତି। ଆକ୍ଚୁଆଲି ମୁଁ ନା ସକାଳୁ କିଛି ଭିଡ଼ିଓ ବନେଇଛି ଯେ ମାନେ ମର୍ଣ୍ଣିଂ କହିନି କାହା ପରେ କେଉଁଟା, ମାନେ ସବୁଥିରୁ ରେକର୍ଡ଼ିଂ କରିକି ଟିକେ ଟିକେ ରଖିଦେଇଛି। କାହା ପରେ କେଉଁଟା ଦେବି ବୋଲି ମୁଁ ଜାଣିପାରୁନି। ଏମିତି ସବୁ କଥା। ଆଉ ଯାଉଛି ଫାଷ୍ଟ ଟିକେ ଏଡ଼ିଟିଂ କରିଦେବି। କେଉଁଠି କ'ଣ ଦେବି ବୋଲି କିଛି ବି ଜାଣିପାରୁନି, ମାନେ କାହା ପରେ କେଉଁ ଭିଡ଼ିଓଟା କ'ଣ କରିକି ରଖିବି। ରଖିକି ଦେଖିବା କ'ଣ କେମିତି ହେଉଛି। ଆଉ କ'ଣ ଚାଲିଛି?
ଚାଉମିନ।
ଚାଉମିନ ଖିଆ ହେଉଛି। ମୁଁ କରିକି ଦେଲି, ମୋତେ ଟିକେ ଦେବାର ନାହିଁ। ଧନ ଦେଖି। ହଉ, ଖା ଖା, ବାପ ଝିଅ ଖା। ଝିଅ ଜାମୁ ଯାଉନି।
ଯିବନି?
ନା ବାବା, ଦେଖି ଦେଖି, କେଡ଼େ ବଡ଼ ମା ଦେଖି। ଖାଇଲେ ହବ ନା? ଏଇ ହବନି କାହିଁ କୋଉଠି। ବାପ ଝିଅ ଏବେ ଚାଉମିନ ଖାଇବାରେ ବ୍ୟସ୍ତ। ମୁଁ ବନେଇଲି, ମୋତେ କିନ୍ତୁ ଟିକେ ବି ଦେଲେନି ଖାଇବାକୁ। ମୁଁ ଏବେ ଖାଇବାକୁ ବସି ପଡ଼ିଲି। ମୋ ଧନ ତ ଖାଉଛି ତା ବାବା ସାଙ୍ଗେ, ଏପର୍ଯ୍ୟନ୍ତ ହେଲାଣି ତାର ସରିନି। ବାବା ସାଙ୍ଗଠୁ ବସିଛି ଯେ କାଳେ ବାବା ଖାଇକି ଗଲେ ପୁଣି ମମି ଆସିକି ଖାଇଲେଣି, ସରିନି ତାର।
ମତେ ବହୁତ ଭୋକ, ବହୁତ ଭୋକ ଆଉ।
ଲଙ୍କା ଖାଇଦେ। ସବୁଥିରେ ଲଙ୍କା ଟିକେ ନିହାତି ଦରକାର। ମୁଁ ଟିକେ ଅଧିକା ରାଗ ଖାଇ ବୋଲି ବୋଧେ ରାଗ କେବେ କଣ୍ଟ୍ରୋଲ କରିପାରୁନି ହଁ।
ଆଉ ଲଙ୍କା ପକେଇ ନଥିଲ?
ଖାଇସାରିଲା ପରେ ଜଣଙ୍କର ଆଜି ବର୍ଥଡେ ଅଛି, ଟିକେ ୱିଶ୍ କରିବାର ଅଛି। ଆକ୍ଚୁଆଲି କାଲି କିଛି ଭିଡ଼ିଓ ବନେଇ ନଥିଲି ନା, ଆଜି ଭିଡ଼ିଓ ବନାଉଛି, ଆଜି ହିଁ ପୋଷ୍ଟ କରିବି। ହୁଁ।
କେତେ ଲଙ୍କା ପକେଇଥିଲ?
ତିନିଟା ତ ପକେଇଥିଲି, କେତେ ଗୁଡ଼ିଏ ପକେଇଥିଲି। ଆମର କୌଣସି ଜିନିଷରେ ରାଗ ପଡ଼େନି ଝିଅ ପାଇଁ।
ମୋ ବାବା ଆଉ ମାମା ପାଇଁ ଖାଲି ରାଗ ପଡୁଛି।
ସେ ଛୁଆଟା ନା ଜମା ରାଗ ଖାଇପାରୁନି। ଜଲ୍ଦି ଖାଇଦେ।
ମୁଁ ଟିକେ ପାଣି ପିଇବି।
ଖାଇକି ଥାଳି ଆକା ଧୋଇ ଦେଇକି ଆସିକି ମୁଁ ମାନେ କ'ଣ ଜଣଙ୍କର ଆଜି ବର୍ଥଡେ ଅଛି ତ ୱିଶ୍ କରିକି ଆଉ କମେଣ୍ଟ ଦେଖିକି ପଢ଼ିବି ଆଉ। ଏବେ ଟିକେ ଚାଉଳ ନେଇକି ପକେଇଦିଏ ଆଗ ଧୋଇକି, ଭାତ ହେଇଯିବ ଏଇନେ। ଚାଉଳ ଧୋଇକି ପକେଇଦେଲି। ଏବେ ହେଲା ମୋ ଝିଅ କ'ଣ କରୁଛି ଟିକେ ଦେଖେଇବି। ଦେଖ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ହେଲା ମୁଁ ଭାତ ବସେଇଛି, ଚାଉଳ ପକେଇ ଦେଇଛି ଏଇନୁ। ଦେଖାଉଛି ମୋ ଧନ।
କ'ଣ ଚାଲିଛି?
ରୋଷେଇ ଚାଲିଛି।
ହୁଁ।
ରୋଷେଇ।
ରୋଷେଇ ଆଇଟମ୍ କ'ଣ?
ଭାତ, ଡାଲମା।
କାହିଁ ଡାଲମା କୋଉଟା ଦେଖି? ଏଇଟା ଡାଲମା? ଓହୋ, ଏଇଟା ଭାତ, ଏଇଟା ଡାଲମା, ଏଇଟା?
ଏଇଟା ଶାଗ।
ଶାଗ ଖରଡ଼ା ନା? ଆଉ କ'ଣ ଚାଲିଛି? ଏଇଟା ଶାଗ ବାଛୁଛୁ? ଶାଗ ବାଛୁଛୁ?
ହଁ।
ଏଇଟା ତ ଯେତେ ଚଲେଇଲେ ଏମିତି ତଳେ ପଡ଼ିଯିବ।
ନାଇଁ।
ଆଉ?
ଏଇଟା ପଡ଼ିବନି।
ମୋ ଧନର ଏଇଠି ରୋଷେଇ ଚାଲିଛି। ଯେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଖଲି ପକଉନୁ ଏଇଠି। ଏଇଟା ହେଲା ଭାତ, ମେନ୍ ଆଇଟମ୍ଟା। ଏଇଟା ଡାଲମା। କେତେ କ'ଣ ପରିବା ପକେଇଛୁ?
ଏଠି ତ ଶାଗ।
ପୁରା ଗୋଟେ ବାଡ଼ିଆ ଡାଲମା କରିଛି ମୋ ଧନ। ଏଇଠି ନଡ଼ିଆ ଗୁଡ଼ା ଭାସୁଛି।
ନଡ଼ିଆ।
ଆଉ ବାଡ଼ିଆ ଡାଲମା କରିଛୁ ପରା। ଏଇଟା ହେଲା ଶାଗ ଖଡ଼ା। କେଉଁମାନେ ଶାଗ ଖଡ଼ା ଖାଇଛନ୍ତି, ଭଲ ଲାଗିଥିବ ତ? କେଉଁ କେଉଁ ଶାଗ ଇଏ ପକେଇକି ଖଡ଼ିଛୁ ନା ଗୋଟେ ପ୍ରକାର?
ଏଠି ଏଇଥିରୁ ଏଇଥିରୁ।
ଓହୋ, ଏଇଥିରୁ ଏଇଥିରୁ ଏଇଥିରେ ଶାଗ ଖଡ଼ାଟା ରଖିଛୁ, ବାଢ଼ିବାକୁ ହବ କି?
ହଁ।
ଆଉ ଏଇଟା ହେଲା ଟ୍ରେ ନା?
ସିନା ସବୁ କରିସାରିଲେ ତମେ ବାଢ଼ିବ।
ଇଚ୍ଛା ହେଉଛି ବାଢ଼ିବାକୁ, ବାଢ଼ିବି?
ବାଢ଼ୁନ ଭାତ। ହଁ, ଏଇଟାରେ ଭାତ ସଇଲା।
ଏମିତିଆର ଗୋଟେ ମୋ ପାଖରେ ବି ଅଛି ଆଉ।
ଅଛି?
ହୁଁ।
ଦଉନ ମତେ।
ଏଇଥିରେ ଚକୋଲେଟ୍ ଅଛି ପରା।
ଚକୋଲେଟ୍ ଅଛି? ଚକୋଲେଟ୍ ଆଉ ଗୋଟେ ଜରିରେ ଥୋଇଦଉନ।
କାଳୁ, କାହାକୁ ଚିଲଉଛ? କୁକୁର ନା ଆଉ କାହାକୁ? ହଁ ବା, ମୁଁ କ'ଣ କହିବି ଆଉ, ଘରେ ଜାଗା ହଉନି। କ'ଣ କହୁଛ କହିଲ?
ଦେଲ ଟିକେ।
ହସିବେନି ଆଉ କ'ଣ କାନ୍ଦିବେ?
ଆମର।
ଆଉ ତମ ବାଛୁରୀ ହେଲେ ତମେ ନଉନ, ଆମେ ମନା କରୁଛୁ? ଆଉ ତମେ ନଉନ, କ'ଣ ଆମେ ମନା କରୁଛୁ? କୁଆଡ଼େ ଛାଡ଼ିବି? ସ୍କୁଲ ବା ବନ୍ଦ ଅଛି, କ'ଣ ଖୋଲା ହେଲାଣି କି? ହଁ, ଏ ପୁଅର ଖୋଲା ହେଲାଣି? ଆଉ ନାଇଁ ତ ଆଉ।
ଏଥର ଆମର ଆସିଗଲା ସବୁ। ଏଇଟା ଗୋଟେ ଶାଗ ଖଡ଼ା ଆଉ ଗୋଟେ।
ହଁ ଯେ, ସ୍କୁଲ ଖୋଲିଲେ ସିନା ସବୁ ସ୍କୁଲ ଯିବେ।
ଏଥର ଆମର ହେଇଗଲା। ଏଥର ବାଢ଼।
ଏଇଟା ଶାଗ ଖଡ଼ା।
ସମସ୍ତଙ୍କୁ ଯାଉଛି ବାଢ଼ି ଦେବି।
ବାଢ଼ି ଦେ ତୁ, ବଢ଼ା ବଢ଼ି କର, ମୁଁ ଆସୁଛି।
ବସୁନ।
ହଉ, ତୁ ବାଢ଼େ।
ଖାଇକି ଯିବା ଆଉ।
ଖାଇକି ଯିବି। କ'ଣ କାଠ ଚିରୁଛ? ଯିବା ଆମ ଟିଆଁ ବାଛୁରୀ ପାଖକୁ। ଏଇଠି ହେଲା ଆମ ଟିଆଁ ବାଛୁରୀ। ଦେଖି ଟିକେ ଏଇଟା ଦେଖି। ଟିନି ଟିନି। ଆଉ ଗୋଟେ ଏଇଟା କେମିତି ହେଉଛି ମୋ ଗୋଡ଼ ପାଖରେ। ରହୁନୁ, କେମିତି ହେଉଛି। ହୁଁ, ବଢ଼ା ସଇଲାଣି। ଶୋଇପଡ଼େ, ଶୋଇ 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 ଶୋଇ। ଯେ ଦେଖୁନୁ, ଏଇଟା କେମିତି ଆସିକି ଉପରେ ଘଷି ହେଉଛି। ଏଇଟା ବଢ଼ିଆଟା ଦେଖେ, ଶୋଇଲେ ଶୋଇ ପଡ଼ୁଛି। ଏଇଟା ପୁରା ଟିଆଁ ବାଛୁରୀ ନା? ଏଇଟା ଏବେ ଜନ୍ମ ହେଇଛି। ଝିଅ, କେତେ ଦିନ ହବ ଏଇଟାଟି?
4-5 ଦିନ।
4-5 ଦିନ ହବନି, ବେଶୀ ହେଲାଣି, 8 ଦିନ ଖଣ୍ଡେ ହବନି।
6 ଦିନ ହେଇଛି।
ଏଇଟା ହେଲା ତା ବଡ଼ ଭାଇ, ସିଏ ହେଲା ସାନ ଭାଇ ନା?
କାହାକୁ ମାରିବନି, ସେଟା ମାରିବ ମାମା।
ଆଉ ଏଇଟା ତା ମମି ଶୋଇଛି।
ଏ ନିଙ୍ଗିଡ଼ି ମମି।
ଛୋଟ ମମି।
ଏଇଟା ତ ମାରିବ।
ଝିଅ, ଦୁଇଟା କୁଟା ପକେଇ ପାରିବୁ କି?
ଟା?
ହଁ।
ନା, ପକେଇ ପାରିବିନି।
ତାହେଲେ
ଦେଖ ଦେଖ, ତମ ଲୁଗାକୁ ଚାଟୁଛି।
ଆ, ଘାସ ପଡ଼ିବ ନା କୁଟା ପଡ଼ିବ? ଆ, ଘାସ ପଡ଼ିବ। ର, ମୁଁ ଆଣିକି ଆସେ ତାହେଲେ ଦୁଇଟା। ଏବେ ହେଲା ଟିକେ ସୋରିଷ ନେଇଯିବି। ଏଇଟା କିଣା ହେଇକି ଆସିଥିଲା ନା, ଗଡ଼ା ହେଇନି। ତାକୁ ଗଡ଼େଇକି ଶୁଖେଇଦେଲେ କୁଟାକୁ ଟିକେ ବଟା ବଟି କଲା ବେଳକୁ ଆଉ ଗୋଡ଼ି ବାହାରିବନି। ନା ମ, ଦଉନି। ବଟା ମୂଳରୁ ତ ଦେବିନି ଏଥିରେ, ଦେବିନି। ଖାଲି ପିଆଜ, ଅଦା ରସୁଣ ଛେଚିକି। ପଡ଼ିଯାଇଛି ସୋରିଷ। ଆଲୁଅକୁ ନେଇକି ସିନା କରିଥାନ୍ତ, ଲାଇଟିକି ନେଇକି କରିଥିଲେ ହେଇଥାନ୍ତା। ଗୋଡ଼ି ଗଳିଯିବନି। ମୋର ଏବେ ଆଳୁ ସିଝା ବସିଛି, ଭାତ ହେଇନି, ହେବ ଆହୁରି ଟିକେ। ତା ଭିତରେ ଏପଟେ ରୁମ୍ରେ ଲୁଗାପଟା ଗୁଡ଼ା ପଡ଼ିଛି, ଟିକେ ସାଇଜ୍ କରିକି ରଖିଦେବା। ବାବାରେ, ଅନ୍ଧାର ପୁରା କେମିତି ହେଇକି ସବୁ ପଡ଼ିଛି। ଏଇ ଯେଉଁ ଶ୍ରାଦ୍ଧ ପାଇଁ ସବୁ ଧୁଆ ଧୁଇ ଝଡ଼ାଝଡ଼ି ଗୁଡ଼ା, ଖାଲି ମୋ ଝିଅର ଡ୍ରେସ୍, ଆଉ କିଛି ବି ନାହିଁ ଏଇଠି। ମୁଁ ତାକୁ ଟିକେ ରଖିଦେଉଛି ସବୁ। କ'ଣ କରୁଛ ତ? ଆଁ, କହୁନ, କ'ଣ କରୁଥିଲ? କ'ଣ ଗୋଟେ କରୁଥିଲ ତ? ପଖାଳ ଖାଇବ? କୁଆଯିବ ଶୁଣୁନ, କୁଆଯିବ? ହଁ, ଗାଈ ନେଇକି। ଝିଅ ଯିବନି କି? ସେ ବା କ୍ଲାସ୍ କରୁଛି।
କ୍ଲାସ୍ କରୁଛି। ଗଲେ।
ଶୁଣୁନ, ପଖାଳ କହିନି ଖାଇବ? କିଛି କରିନି। ବଡ଼ି ଯୋଉ ଆଣି ଦେଇକି ଦେଇ ଦେଇକି ଯା।
ଆଳୁ ବସେଇଛ କି?
ଆଉ ଆଳୁ ବା ସିଝି ଯିବନି କି କ'ଣ? ଆଳୁ ଆଉ ଅଳ୍ପ ଥିଲା, ଟିକେ ହବ ସିଝିବାକୁ, ସିଝି ନଥିଲା। ଏବେ ପୁରା ରୋଷେଇ ଘରେ ପାଣି ବସେଇ ଦେଇଛି। ପାଣି ମୋର ତାତିଗଲେ ମୁଁ ବଡ଼ି ପକେଇଦେବି। ମସଲାଟା ଟିକେ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ବଡ଼ି ରୋଷେଇ ଦେଖେଇବିନି ମ, ଏଗୁଡ଼ାକ ତ ନର୍ମାଲ୍ ସମସ୍ତଙ୍କ ଘରେ ହେଉଛି। କ'ଣ ଗୋଟେ ବଡ଼ି ତରକାରୀଟା ଦେଖେଇବି। କିଏ କେମିତି କରୁଥିବେ ଆଉ ମୋତେ ଏମିତି କରୁଛି। ମୋତେ ରୋଷେଇବାସ ତ ଆଗରୁ ବି କହିଛି କି ମୋତେ ଭଲସେ ଆସେନି, ଏମିତି କରିଦିଏ ଆଉ।
ବଡ଼ି ଟିକେ ମୋ ଝିଅର ବେଶୀ ପସନ୍ଦ ତ, ପ୍ରାୟ ଟିକେ ବଡ଼ି ହୁଏ। ରୋଷେଇ କରିଦେଇକି ରୁମ୍କୁ ଯାଇକି କଥା ହେଉଛି। ଜଣେ ଭଉଣୀ ଅଛନ୍ତି, ସେ କହିବେ, ତମର ଆଉ କ'ଣ ଅଛି କି, ଖାଲି ତ ରୁମ୍କୁ ଯାଇକି ରୁମ୍କୁ ଯାଇକି। ପାଣି ଦଉଛି। ସେ ଭଉଣୀଙ୍କୁ ଟିକେ ମୋ ରୁମ୍ଟା ବେଶୀ ପସନ୍ଦ ତ, ସେଥିଲାଗି ମୁଁ ସବୁବେଳେ ରୁମ୍ରେ ବସିକି ଭିଡ଼ିଓ ବନାଉଛି। ସେ ଭଉଣୀ ବି ପୁରା କ'ଣ ଯେ କହିବି, ସେ ଭଉଣୀକୁ ବେଶୀ ଭଲ ଲାଗୁଛି। ଯାଉଛି ଟିକେ ବୋଉଙ୍କୁ ପାଣି ଦେଇଦିଏ। ଏବେ ଟିକେ ଫ୍ରି ହେଇକି ରୋଷେଇ ଶେଷ କରିକି ଆସିଲି ହେରି, ଫୋନ୍ ଧରିକି ବସିପଡ଼ିଲି ଟିକେ କମେଣ୍ଟ କ'ଣ ଆସିଛି ଦେଖିଦେବା ପାଇଁ। ସମସ୍ତଙ୍କୁ ପୁରା thank you so much. ମାନେ ମୋତେ ଟିକଟକ୍ରୁ ଏତେ ଜଣ ଦେଖିକିନା, ମାନେ କହିବାକୁ ଗଲେ ପ୍ରାୟତଃ ଟିକଟକ୍ରୁ ହିଁ ସବସ୍କ୍ରାଇବର ମୋର। କାଲି ଗୋଟେ ଭିଡ଼ିଓ ବନେଇଥିଲି ନା, କହିଥିଲି କି ମାନେ ଟିକଟକରୁ କି ବ୍ଲଗ୍ ଦେଖିକି ବି କିଏ ସବସ୍କ୍ରାଇବ୍ କରିଛନ୍ତି କି, ମାନେ କମେଣ୍ଟ ଦେବା ପାଇଁ। ତ ମାନେ ସମସ୍ତେ ମାନେ କମେଣ୍ଟ ଦେଇଛନ୍ତି କି ଟିକଟକରୁ ହିଁ ଦେଖିକି ମାନେ ସବସ୍କ୍ରାଇବ୍ କରୁଛନ୍ତି ବୋଲି। ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ଟିକଟକରୁ ଦେଖିକି, ମାନେ ଟିକଟକ ବର୍ଷେ ଦେଢ଼ ବର୍ଷ ହେବ ବୋଧେ ଗଲାଣି, ତଥାପି ସମସ୍ତେ ମନେ ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ପୁରା thank you so much. ଆଉ କ'ଣ ଜଣ ଜଣ କରିକି ନାଁ ନେବି ଯେ ଏତେ ଜଣ ତ ଦେଇଛନ୍ତି। 61ଟା ମାନେ କମେଣ୍ଟ ଅଛି ନା, ତା ଭିତରୁ ତିନିଟା ନା ଚାରିଟା ମେସେଜ ମାନେ କମେଣ୍ଟ ଛାଡ଼ିଦେଲେ, ବାକି ସବୁ ସମସ୍ତେ ଦେଇଛନ୍ତି କି ଟିକଟକରୁ ଦିଦି, ଟିକଟକରୁ ବୋଲି। ତ ସମସ୍ତଙ୍କୁ thank you so much. Happy birthday Swagatika, ସବୁବେଳେ ପୁରା ଭଲରେ ଖୁସିରେ ରୁହ। କେତେ ରିକ୍ୱେଷ୍ଟ ଲୋ ମା ଧନଟାର ନା, ଦିଦି ପ୍ଲିଜ୍ ମୋତେ ଟିକେ କାଲି ୱିଶ୍ କରିବ। ନିଶ୍ଚୟ ୱିଶ୍ କରିବି, କାହିଁକି କରିବିନି? Wish many many happy return of this day. ସବୁବେଳେ ଭଲରେ ଖୁସିରେ ରୁହ, ସବୁ ଇଚ୍ଛା ପୁରା ଫୁଲଫିଲ୍ ହଉ ତୁମର। Ananya Sahu, thank you so much. Sorry, ମାନେ ଏତିକି କମେଣ୍ଟରେ ନା ଜଣେ ଦୁଇ ଜଣଙ୍କର ତ ନାଁ ନେଉଛି, ତଥାପି ତମ ମେସେଜ୍ କମେଣ୍ଟ ବୋଧେ ମୁଁ ଦେଖିପାରିନଥିବି। ସେନା କହିଛନ୍ତି ଦିଦି, ମାନେ ମୋ ମନ ଦୁଃଖ ହେଇଯାଇଛି, ତ ସରି। ଆଉ ଜଣେ ମାନେ ଦୁଇ ତିନି ଜଣ କ'ଣ ପ୍ରାୟ ମାନେ ରିକ୍ୱେଷ୍ଟ କଲେଣି କି ଦିଦି ତୁମ ଗାଁ ନାଁ କ'ଣ କୁହ। ଗାଁର ପ୍ରପର୍ ଆଡ୍ରେସ୍ ତ ମୁଁ ଦେଇପାରିବିନି, ପୁଣି ପଚାରିବେ କ'ଣ ପାଇଁ ଦେଲେ, କ'ଣ ହେବ। କିଛି ହେବନି, କିନ୍ତୁ ଯେତେବେଳେ ବି ଦରକାର ପଡ଼ିବ ମୁଁ ନିହାତି ଭାବରେ ଦେବି। କିନ୍ତୁ ମୁଁ ସମସ୍ତଙ୍କୁ କହିଦେଉ, ମାନେ ଆଗରୁ ବି କହିଛି କି କଳାପଥର ବୋଲି, କିନ୍ତୁ ମୋ ଘର କଳାପଥର ନୁହଁ, ପ୍ରପର୍ କଳାପଥର ନୁହଁ, କଳାପଥର ପାଖରେ ପୁରା, କିନ୍ତୁ ବହୁତ ପାଖରେ। ଆଉ ନମ୍ବର ଦିଅ, ନମ୍ବର ଏମିତି କେମିତି ଦେଇଦେବି କମେଣ୍ଟରେ? ଆଉ ମୋ ଝିଅ ନା ସମସ୍ତଙ୍କର କୋଶ୍ଚିନ୍। ଆକ୍ଚୁଆଲି ମୋର ଯେଉଁ ପୁଷ୍ପଲତା ଦାସ ପୁତୁଲ ଅଛି ନା, ସବୁଥିରେ ମୋର ପୁତୁଲଟା ଆଡ଼୍ ଅଛି, ମାନେ ପୁତୁଲ ମୋ ଝିଅ ନା, ତା ନାଁ ପୂର୍ଣ୍ଣିମା ଆଉ ଆଦ୍ୟାସା, ଲିଜା। ତ ମୋ ନାଁ ପୁଷ୍ପଲତା। ଆଉ ମୋ ଝିଅ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଛି। ଏବେ ତ ପୁରା କ୍ଲାସ୍ ବନ୍ଦ ଅଛି, ମାନେ ସ୍କୁଲ ତ ବନ୍ଦ ଅଛି, ଘରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ପଡ଼ୁଛି। ଆଉ ଝିଅ ବିଷୟରେ ଆଉ କ'ଣ କହିବି? ଝିଅକୁ ଏବେ 7+ ଚାଲିଛି। ଯାଉଛି, 7+ ଝିଅକୁ ଚାଲିଛି। ଆଉ ଝିଅକୁ ନେଇକି ଯଦି ବି କାହାର କିଛି କୋଶ୍ଚିନ୍ ଅଛି ତ ନିହାତି ପଚାରି ପାରିବେ, ପୁରା ଡାଉଟ୍ କ୍ଲିୟର୍ କରିଦେବି ଝିଅକୁ ନେଇକି ଯଦି ବି କାହାର କିଛି କୋଶ୍ଚିନ୍ ଆସେ ତ। ଆଉ ଅନନ୍ୟା ସାହୁ ସେ ଦେଇଛନ୍ତି କି ତାଙ୍କ ଝିଅ ନା। ଯାଉଛି, ଝିଅ ଡାକୁଛି, ମୁଁ ଟିକେ ଶୁଣିକି ଆସୁଛି। ଆସିଗଲେ। ଆକ୍ଚୁଆଲି ଆଜି ବଡ଼ି ତରକାରୀ ହେଇଛି ନା, ମୋ ଝିଅର ଖାଇଲା ବେଳେ ଦୁଇ ତିନି ଥର ଦରକାର, ସେଇଥିଲାଗି ଡାକ ପକେଇଥିଲା, ମମି ମମି। କ'ଣ ଗୋଟେ କହୁଥିଲି? ହଁ, ଅନନ୍ୟା ସାହୁ, ତାଙ୍କ ଝିଅ ନା ଛୋଟଟେ, ସେ ମୋ ଝିଅକୁ ବହୁତ ଭଲ ପାଆନ୍ତି। ସେ କହିଛନ୍ତି କି ମୋ ଝିଅ ନାଁ ଟିକେ ନେବା ପାଇଁ ସ୍ନେହା, ତାଙ୍କ ଝିଅଙ୍କ ନାଁ ସ୍ନେହା। Sneha, thank you so much. ମାନେ ଛୋଟ ଛୁଆଟେ ବି ଏତେ ଭଲ ପାଉଛି ମୋ ଝିଅକୁ, ଦେଖିକି ବି ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ନା, ଏଇ ଆମ ଗାଁ ପାଖରେ ଅଛି ଗୋଟେ ଗୌଡ଼ ନୂଆ ଗାଁ, ଜାଣିଥିବେ ବି କେତେ କିଏ, ମାନେ ପାଖାପାଖି ବି ଯିଏ ହେଇଥିବ ନା, ଗୌଡ଼ ନୂଆ ଗାଁ ବୋଲି। ସେଇଠି ନା ଜଣଙ୍କର ଗୋଟେ ଛୋଟ ଝିଅ ଅଛି। ଆମେ ଯେତେବେଳେ ଟିକଟକ୍ କରୁଥିଲୁ, ସିଏ ପୁରା ତାଙ୍କ ଝିଅ ନା ପୁରା ମାନେ ଆମ ମା ଝିଅଙ୍କ ଭିଡ଼ିଓ ଦେଖିକି ହିଁ ଭାତ ଖାଏ ସବୁବେଳେ। ତା ବାବା ଆସିକି ଆମ ଘରେ କୁହନ୍ତି, ଯେତେବେଳେ ବି ଟିକଟକ୍ ବନ୍ଦ ହେଇଗଲା, ତାଙ୍କ ମାନେ ଝିଅଟା ନା ବହୁତ କାନ୍ଦିଥିବ, ଛୋଟ ପିଲାଟା ନା, ବହୁତ କାନ୍ଦିଥିବ ପୁରା। ସିଏ ସବୁବେଳେ ଭିଡ଼ିଓ ଦେଖିକି ହିଁ ଭାତ ଖାଉଥିବ। କେତେ ଖୁସି ଲାଗୁଥିବ ଶୁଣିଲେ ନାଇଁକି, ଯଦି ଏମିତି କିଏ ଆସିକି କହୁଥିବ ତ ବହୁତ ଭଲ ଲାଗେ। ସିଏ ବି ମୋ ଝିଅକୁ ନା ଝିଅ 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 ଝିଅ, ସବୁବେଳେ ଝିଅ କରିକି ନେବି, ଝିଅ କରିକି ନେବି ବୋଲି କୁହନ୍ତି, ବହୁତ ଖୁସି ଲାଗେ। ଆଜି ତ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଗଲାଣି। ଆଉ ଯାହାର ବି ଯାହା କମେଣ୍ଟ ଥିବ ନା, ଦେଖିକି ଆଉ ନେକ୍ସଟ ଭିଡ଼ିଓରେ କହିବି। ତ ସମସ୍ତଙ୍କୁ thank you so much.
ସମସ୍ତେ ସେମିତି ଭଲ ପାଉଥାନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଲାଇକ୍ କରନ୍ତୁ ବା ନ କରନ୍ତୁ, ପ୍ଲିଜ୍ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମାନେ ଭିଡ଼ିଓ ଯଦି ବି କେଉଁଠି ଠିକ୍ ଠାକ୍ ହେବ କି ଭୁଲ ହେବ, କି ଯଦି ବି ମୁଁ କେଉଁଠି କ'ଣ ଭୁଲ କହିଲି କି ମିଷ୍ଟେକ୍ କଲି, ତ ନିହାତି ମୋତେ କମେଣ୍ଟରେ କହିବେ। ଲାଇକ୍ କରନ୍ତୁ ନ କରନ୍ତୁ କିଛି କଥା ନାହିଁ, କମେଣ୍ଟ କଲେ ନା ମୁଁ ସେଇ କଥାଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ମୋତେ ସେଇଟା ବେଶୀ ଭଲ ଲାଗିବ। ଯାହା ହଉ, ମୋତେ ତ ମାନେ କେହି ନହେଲେ ବି ତ ମାନେ ମୋର ଯେତେ ମାନେ ଦେଖୁଛନ୍ତି, ତ ମୋତେ ସେମାନେ ହିଁ ଷ୍ଟ୍ରିଟ୍ କରୁଛନ୍ତି କି ନା ଏଇଟା ଭୁଲ ହେଲା କି ଏଇଟା ଠିକ୍ ହେଲା କି ଯାହା ବି, ତ ସେଇଟା ମୋତେ ଖୁସି ଲାଗିବ। ଆଉ ଝିଅକୁ ନେଇକି ବି ଯଦି ଆଉ କାହାର କିଛି ବି କୋଶ୍ଚିନ୍ ଅଛି, ତ ନିହାତି ପଚାରି ପାରିବେ।